Tata Power down down.
Down, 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 down.
BJP down down.
Down, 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 down.
Dharmendra Pradhan down down.
Down, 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 down.
Dharmendra Pradhan down down.
Down, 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 down.
300 unit ପ୍ରତିଶ୍ରୁତି ପୂରଣ କର।
ପୂରଣ କର, ପୂରଣ କର।
300 ୟୁନିଟ୍ ପ୍ରତିଶ୍ରୁତି ଫ୍ରିର ପୂରଣ କର।
ପୂରଣ କର, ପୂରଣ କର।
10 ମାଇଲ ଛକରେ ଯେନ୍ ବିଶିପାଲି ଗ୍ରିଡ୍ ଅଛେ ଟାଟା ପାୱାରର, ସେଥିରେ ଆମେ ସବେ ବିଶିପାଲି ଗ୍ରାମର ବାସୀମାନେ ଜମା ହେଇଛୁ। ଆଉ ଆମେ ଇନୁ ତାଙ୍କର ଯେନ୍ ସ୍ମାର୍ଟ ମିଟର ଅଛେ, ସେଟା ଫିରାବାର୍ ଲାଗି ଆମେ ଆସିଛୁ। ତାର କାରଣ ହଉଛେ ଇଟା। ପହିଲା ଆପଣ ଗୋଟେ ଭିଡ଼ିଓଟେ ଶୁଣୁନ୍।
ଅନିତା କର୍ମ ଆଗକେ ଯାଇକି ବିଜୁଳି 100 ୟୁନିଟ୍ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି, 24 ବର୍ଷ ତ ନାଇଁ ଦେଇ, 24 ବର୍ଷରେ ବିଜୁଳି ନାଇଁ ଦେଇ। ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାଇଁ ଦେଇ ତୁମେ ଦବ ବିଜୁଳି ଫ୍ରି 100 ୟୁନିଟ୍। ଛାଡ଼ ହୋ, ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି 300।
ତ ଆପଣ ଶୁଣିଲେ, ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଭୋଟ ମାଗି ଆସିଥିଲେ ଓଡ଼ିଶାରେ 2024 MLA election ବେଲେ, ସେମାନେ କହିଥିଲେ, ଛାଡ଼ ହୋ, ଆମେ ଦେମୁ 300 ୟୁନିଟ୍ ବିଜୁଳି ଫ୍ରି, ମୋଦି ଦେବା 300 ୟୁନିଟ୍ ବିଜୁଳି ଫ୍ରି। ଏବେ ଯାକ କାଁ ହେଲା ଯେ ବିଜୁଳି ଫ୍ରି ଆମର ଓଡ଼ିଶାବାସୀଙ୍କର ଲାଗି ଇମାନେ ନାଇଁ କରବାର୍ ତାଲ। ଇମାନଙ୍କର ଚରିତ୍ର ହିଁ ଏନ୍ତା ହେ, ଇମାନେ ଦୁଇ କଥା କହେସନ୍, ଗୁଟେ କଥା କହେସନ୍, ଗୁଟେ କଥା କରସନ୍। ଯେନ୍ଟା ପ୍ରତିଶ୍ରୁତି ଦିଆ ହେଇଥିଲା, ଏବେ ଯାକ ସେଟା କେନ୍ସି ପୂରଣ ନାଇଁ ହେବାର୍ ତାଲ। ଇମାନେ କହିଲେ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ କରମୁ, ହେଟା ନାଇଁ କରବାର୍ ତାଲ। ବାର୍ଦ୍ଧକ୍ୟ ଭତ୍ତା ଆମେ 3000 ଲେଖା ଦେମୁ ବୋଲିକରି କହିଥିଲେ, ସେଟା ବି କିଛି ନାଇଁ କହିବାର୍ ତାଲ। 80 ବରଷ ଉପରେ ଆମେ ବାର୍ଦ୍ଧକ୍ୟ ଭତ୍ତା 3000 ଲେଖା କରମୁ ବୋଲିକରି ଏବେ କହୁଛନ୍। ମହିଳାଙ୍କୁ 50,000 ଟଙ୍କା ଆମେ କେନ୍ ଗୋଟେ ଯୋଜନାରେ ଦେମୁ ବୋଲିକରି କହିଲେ, ଏବେ କହୁଛନ୍ କି 23 ବରଷର ବିହାରୀ ଲେଡ଼ିଜ୍ ମାନଙ୍କୁ ଦେମୁ, ଗୋଟେ ପରିବାରରେ ଗୋଟେ ଲେଡ଼ିଜ୍ ମାନଙ୍କୁ ଦେମୁ। ସେଥିରେ ଯେତେବେଳେ ପ୍ରଚାର କରୁଥିଲେ, ଭୋଟ ମାଗୁଥିଲେ, ସେତେବେଳେ ଏଇ ସବୁ ଜିନିଷ କାଁ ହେଲା ଯେ କୁହାଇ। ଇମାନଙ୍କର କହିବାର ଥି ଆଉ କରବାର ଥି ବହୁତ ଫରକ ଅଛେ। ହେଥିର୍ଲାଗି ଆମର ଆନ୍ଦୋଳନ ଆମେ ଷ୍ଟାର୍ଟ କରିଛୁ। ଯେତେବେଳେ ଯାକ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ ନାଇଁ ହେବା, ଆମେ କେନ୍ସି ଗାଁରେ ସ୍ମାର୍ଟ ମିଟର ଲଗେଇ ନାଇଁ ଦଉ। ଆଉ ସବୁ ଗାଁରେ ଯେତ୍କି ସ୍ମାର୍ଟ ମିଟର ଲଗା ହେଇଛେ, ସବୁ ଆନିକରି ଆମେ ଜମା କଲୁ। ବହୁତଟେ ଗାଁରେ ଏଇ ସବୁ ଆନ୍ଦୋଳନ ଷ୍ଟାର୍ଟ ହେଇଗଲାନ। ମୁଇଁ ଆମର ଭଟଲି ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶା ସାରା ଯେତ୍କି ଜନସାଧାରଣ ଅଛନ୍, ସେମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନେ ବି ନିଜ ନିଜର ଏରିଆରେ ଇ ପ୍ରକାର ଆନ୍ଦୋଳନ ମୂଲ କରି କରି ଯେତେବେଳେ ଯାକ ଇ ସରକାର, ଇ ଦୋଗଲା ସରକାର ଯେତେବେଳେ ଯାକ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ ନାଇଁ କରବା, ସେତେବେଳେ ଯାକ ଘର ଭିତରକେ ମିଟର ଲଗେଇ ନାଇଁ ଦଉନ୍, ଘର ବାହାରେ ବି ମିଟର ଲଗେଇ ନାଇଁ ଦଉନ୍। ଆଉ ଇଟାକେ ନେଇକରି ଆଜି ଆମର ଆନ୍ଦୋଳନ ଆମେ ମୂଲ କରିଛୁ। ଆଉ ଆମେ ଇ ସବୁ ଯେନ୍ ମିଟର ମାନେ ଦେଖୁଛନ୍, ଇଟା ସବୁ ମିଟର ମାନେ ଆମେ ଗାଁ ବାଲେ ସବୁ ମିଶିକରି ଆମେ ଏନୁ ଟାଟା ପାୱାର ନିକେ ଆମେ ଇ ଯେନ୍ ଗ୍ରିଡ୍ ଅଛେ, ଇଟା ଦେଖୁନ୍, ଇଆଡ଼େ ଗ୍ରିଡ୍ ଅଛେ ଟାଟା ପାୱାର 10 ମାଇଲର, ଇଟାକେ ଆମେ ଦେବାର୍ ଲାଗି ଆସିଛୁଁ। ଆଉ ଯେତେବେଳେ ଯାକ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ ନାଇଁ ହେବା, ଆମେ ଆମର ଗାଁରେ ଆମେ ଇ ମିଟର ଲଗେଇ ନାଇଁ ଦଉ। ଧନ୍ୟବାଦ।
ଇଲେକ୍ସନ ସରବାର ଇହାଦେ 100 ଦିନ ତ ଉଦ୍ଭବ ହେଇଗଲାନ। ତାର 100 ଦିନ ଆଗନୁ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ, ପ୍ରତ୍ୟେକ ଭଟଲି ନିର୍ବାଚନ ମଣ୍ଡଳୀ ନୁହେଁ, ଟୋଟାଲ ଓଡ଼ିଶାର ଜନସାଧାରଣଙ୍କୁ ନିଜ ତାମାନେ ସରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ନାରୀମାନଙ୍କୁ ତାମାନେ 50,000 ଟଙ୍କା ସୁଭଦ୍ରା ଯୋଜନା ଦେମୁ, ଧାନର ସର୍ବନିମ୍ନ ମୂଲ୍ୟ 3100 କର୍ମୁ, ବିଜୁଳି 300 ୟୁନିଟ୍ ଫ୍ରି କର୍ମୁ। ବାକି ପ୍ରସଙ୍ଗକେ ଆମେ ବିଜୁଳି ନେଇକି ଯେତେବେଳେ ଯୋଉ ଆମେ ଇଲେକ୍ଟ୍ରିକ୍ ଉପରେ କଥା ହେମା, ସେ 300 ୟୁନିଟ୍ ବିଜୁଳି ଗଲା କାହିଁ? ସେ ଫ୍ରି ଦେବାର ନାଁ କାହିଁ ଗଲା? ତାର ବାହାନେ ଇହାଦେ ସରକାର କେଡ଼େ ଶୋଷଣ କରୁଛନ୍। ଇହାଦେ ଇଲେକ୍ଟ୍ରିକ୍ ବାଲାଙ୍କ ସାଙ୍ଗେ ମିଶିକିରି ଯେନ୍ କିସମର ଶୋଷଣ କରୁଛନ୍ ଯେ ଖେତେ ଖେତେ ସବୁ ଗୋଟେ ଗୋଟେ ମିଟର ଲଗାଉଛନ୍, ସ୍ମାର୍ଟ ମିଟର ଲଗାଉଛନ୍, ଘରେ ଘରେ ସ୍ମାର୍ଟ ମିଟର ଲଗାଉଛନ୍।
ଛଅ ଛଅ ହଜାର ବିଲ୍ ଆସୁଛେ।
ସେ ସ୍ମାର୍ଟ ମିଟର ଅଯଥା ବିଲ୍ ହଉଛେ, ଯେନ୍ଟାକି ସାଧାରଣ ଲୋକମାନେ, ଗରିବ ନିରୀହ ଲୋକମାନେ ଅଛନ୍, ଟିଭିଟେ, ପଙ୍ଖା ଗୋଟେ, କୁଲରଟେ କାହା ଘରେ ଚଳୁଥିବା ନାଇଁ ଚଳୁଥିବା, ହିଟର ତ ଆଜ କେହି ଜାଣବା, କିନ୍ତୁ ଦେଖିବା ବେଲେ ମିନିମମ୍ ବିଲ୍ ଆସୁଛେ 1800, 1900, 2000, କେନୁ ଲୋକ ଆଣିକି ଦେବେ? ସେଥିର୍ଲାଗି ବୋଲିକିରି ସାଫ ତମେ ସରକାରକେ ସୂଚେଇ ଦିଆଯାଉଛେ ଯେ ଇଲେକ୍ଟ୍ରିକ୍ ବିଲ୍ ଦିଆ ନାଇଁ ଯାଏ ଜବ ତକ ସ୍ମାର୍ଟ ମିଟର ଚେଞ୍ଜ ନାଇଁ କରବେ। ଚେଞ୍ଜ କରୁନ୍। ଆର୍ ଆମର ସର୍ବନିମ୍ନ ଯେନ୍ଟା ରେଟ୍ ହେ, ମାସକ ତାକେ 300 ପଡ଼ଲା, କାହାକେ 500 ପଡ଼ଲା, ଇଲେକ୍ଟ୍ରିକ୍ ବିଲ୍ ମାଗି ଯିବା ନାଇଁ ଲାଗେ, ଗ୍ରିଡ୍କେ ଆଣିକିରି ଆମେ ବିଶିପାଲି ଗ୍ରାମବାସୀ ଦେଇନେମୁ। ସେଥିର୍ଲାଗି ବୋଲିକିରି ଆମେ ସବୁ ସ୍ମାର୍ଟ ମିଟର ଖୋଲି ନେଇକିରି ଆମେ ହେଇଛେ। ଦେଖୁନ୍, ଏଇଟା ସ୍ମାର୍ଟ ମିଟର, ଆଉ ଏଇଟାକେ ଆମେ ଇହାଦେ ଗ୍ରିଡ୍ ଜମା।